Hey guys, welcome back to SM Creation. ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। କାଲି ଯାଇଥିଲୁ ମ୍ୟାଚ୍ ଦେଖିବାକୁ ବାରବାଟୀ ଷ୍ଟାଡିୟମରେ। ଆଜି ଯେହେତୁ ସାଙ୍ଗମାନେ ଅଛନ୍ତି, ବିଜୟ ହାଇ।
କାଲି ଭାଇ ଏଠି ଭାରତ ପତାକା ଥିଲା, ଆଜି କିନ୍ତୁ ନାହିଁ।
ଜ୍ୟୋତି, ହାଇ କର। ତ ଆଜି ଆମେ ଭାବିଲୁ କ'ଣ କରିବା, ଗୋଟେ ଦିନ ତ ଅଛି, ଯିବା ହେଉଛି ପୁରୀ ଯିବା, ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିକି ଆସିବା। ପ୍ଲାନ୍ ହେଇଥିଲା ସକାଳ 8ଟାରେ ଯିବାର, କିନ୍ତୁ ମୋର ଗୋଟେ କାମ ଥିଲା, ସାର୍ଙ୍କୁ ଦେଖା କରିବାର ଯିବାର ଥିଲା। ତ ସେଇଠୁ ଆସିଲା ବେଳକୁ ହେଇଗଲା, ଟିକେ ଲେଟ୍ ହେଇଗଲା। ଏମାନେ ଆସିକି ଅପେକ୍ଷା କରିକି ଅଛନ୍ତି ଅନବରତ ଭାବରେ। ସେମାନେ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ଘଟାଇ ଆମେ ଚାଲିଲୁ ରେଲୱେ ଷ୍ଟେସନ ଆଡ଼କୁ। ଯାହା
ମିଠା ଶୁଣିଥିଲେ, କିନ୍ତୁ ଅପେକ୍ଷାର ଫଳ ଶଳା କଣ ହେଲା?
ଆମ୍ବିଳା ଦହି। ଆଉ ବାକି ରହିଲା ଏପର୍ଯ୍ୟନ୍ତ ହେଲାଣି ସେଇ କାଲିର ଡ୍ରେସ୍, ଗାଧେଇନି, ଖାଲି ବ୍ରସ୍ କରିଦେଇ ପଳେଇ ଆସିଥିଲି। ସମୁଦ୍ରରେ ଗଲେ ଗାଧେଇବା, ଦେନ୍ ଆପଣଙ୍କୁ ଦେଖାଉଛି ଆଗକୁ, ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନ। କିନ୍ତୁ ମୋତେ ରେଲୱେ ଷ୍ଟେସନ ବାବଦରେ କିଛି ଜଣା ନାହିଁ। ଯଦି କେତେବେଳେ କିଏ ଆସୁଥିବେ, ମୋ ଉପରେ ଯିଏ ଡିପେଣ୍ଡେଣ୍ଟ ହେଇକି ଆସିବ, ତାକୁ ଆଦୌ କିଛି ବି ମାନେ ଫାଇଦା ହେବନି, କାରଣ ମୋତେ ଜିରୋ ନଲେଜ୍ ରେଲୱେ ଷ୍ଟେସନ ବିଷୟରେ। ବିଜୟ, ଜ୍ୟୋତି, ଆୟୁଷ, କ୍ୟାମେରା ବ୍ୟାକ୍ କରି ଆପଣଙ୍କୁ ଦେଖାଉଛି, ସେମାନେ ଅଲରେଡ଼ି ପୁରା ପ୍ରମ୍ପ୍ଟ ଏସବୁରେ। ଜ୍ୟୋତି ବି ନୁହଁ, ବିଜୟ, ଆୟୁଷ ଆମର ପୁରା ଆୟୁଷ ଖାସ କରି ସ୍ପେଶିଆଲି ଭଦ୍ରକରୁ ଆସିଛି। ବିଜୟ ଆଇଛି ମୟୂରଭଞ୍ଜରୁ, ଖାଲି ମ୍ୟାଚ୍ ଦେଖିବ, ପୁରୀ ଯିବ। ଜ୍ୟୋତି ତ ମିଛ କହି ଘରେ ଆସିଛି, ମାନେ 4ଟା ରାତିରୁ ଲୁଚିକି ପଳେଇ ଯାଇଛି ଘରେ ନ କହି। ଚାଲନ୍ତୁ, ଟିକେଟ୍ ହେଇସାରିଲା ପରେ ଯିବା, ବସିକି ଯିବା। ଜର୍ଣ୍ଣିଟା ଭଲ ହବ ଆଶା କରିବା। ଦେଖାଉଛି ଆପଣମାନଙ୍କୁ ବିଜୟ, ଜ୍ୟୋତି କେମିତି ସବୁ ଲାଇନ୍ରେ ଲାଗିଛି। ଆୟୁଷ୍ମାନ, ହେଇପାରିଲା ନା ଟିକେଟ୍? କେତେଟାରେ ଅଛି?
ପୁରୀ 40 ଟଙ୍କା।
ଆରେ, କେତେଟାରେ ଅଛି କ'ଣ? 40 ଟଙ୍କା, 50 ଟଙ୍କା ହଉଛି?
40 ଟଙ୍କା।
ମାନେ କେତେଟା ଅଛି ମାନେ?
40 ଟଙ୍କା।
ଟାଇମ୍ ରିମେନିଂ ମାନେ ଆହୁରି ଘଣ୍ଟେ ପରେ, 2 ଘଣ୍ଟା।
ଏ କେତେଟା ଅଛି ଏଠି କେମିତି ଦେଖିବ?
ହଁ, ତ ଚାଲ ମାର।
ଟାଇମ୍ ରିମେନିଂ 110, 9 ମିନିଟ୍।
ଏଟା ହଉଛି ପେମେଣ୍ଟ ରିମେନିଂ।
Second ଏଇଟା। ଆଚ୍ଛା, ହଉ ଚାଲ।
ପେମେଣ୍ଟ କଟିଯିବ।
ଫାଇନାଲ୍ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଅପେକ୍ଷା କରିବାକୁ ପଡ଼ିବ। ଟ୍ରେନ୍ ଅଛି ବୋଧେ 12ଟା 50ରେ କି କ'ଣ। ଏଇ ଟ୍ରେନରେ ଯିବା କି ନାହିଁ? ଏଇ ଟ୍ରେନରେ ଆମେ ବର୍ତ୍ତମାନ ପାଇଁ ଯିବୁ, ମାଲବାହୀ ଟ୍ରେନରେ।
ଆପଣ ତମେ କେହି କାଟିଲନି, ମୁଁ ମୋର କାଟିଦେବି।
କ'ଣ କାଟିଲି? 5ଟାରେ। ପକେଇଦେବି।
ହଁ, ପକଉନି ମାନେ ତମ ଇମେଜ ଯିବ ନା।
ଆୟୁଷ ଗାଳି କରୁଛି, କହିଲାରୁ କହୁଛି ତମ ଇମେଜ। ମୋର କ'ଣ ଇମେଜ? ମୁଁ ତ ଭଦ୍ର ପିଲା ଭାଇ।
ହ୍ୟାଲୋ, ନମସ୍ତେ।
ଆରେ, ସବୁ କେତେ ମିଛ କହୁଛି। ବିଜୟ, ତୋ ଡିପ୍ରେସନ ଲେବୁଲଟା ଟିକେ କହ, ତୋ ଡିପ୍ରେସନ ଲେବୁଲଟା କହ।
ମୋର କିଛି ଡିପ୍ରେସନ ଫିପ୍ରେସନ ନାହିଁ, I okay.
ବିଜୟ କି କି ମିଛ କହିଛି, କ'ଣ କ'ଣ କହିକି ଆଉଛି। ଆଉ ଜ୍ୟୋତି କଥା କ'ଣ କହିବି, ଖାଲି ଟିକେ ବୁଲିବାକୁ ଯିବୁ ବୋଲି। ଲାଇଫ୍ରେ ଗୋଟେ ଜବ୍ ଲାଗିଯାଉ, ସମସ୍ତେ ସେଟେଲ୍ ହେଇଯାଆନ୍ତୁ, ଆଉ ଡେଲି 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 ଖାଲି ବୁଲିବାକୁ ଯିବା। ପ୍ରତି ୱିକଲି ଗୋଟେ ବୁଲିବାକୁ।
ଆଉ କଣ, ଆଉ ଚାକିରି କରିବ କାହିଁକି?
ୱିକଲି ବୁଲିବାକୁ ଯିବା, ସଣ୍ଡେ ପାଖାପାଖି। ହଁ, ସଣ୍ଡେ ବୁଲି। ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ଦେଖିବା। ଟିକେଟ୍ କାଟିବାକୁ ଯାଇଥିଲେ ମହାନ ଆତ୍ମା ଆୟୁଷ୍ମାନ, ଟିକେଟ୍ କାଟିକି ଆସିଛନ୍ତି। ଟିକେଟ୍ କାଟିକି
ଏଇ 6 6।
ଆମେ ଜାଣିନୁ ଭାଇ, ଏଇଠି ଆସିବ। ଟିକେଟ୍ କାଟିକି ଆସି 4ଟାରେ ଯିବୁ ଆମେ। ଓଏ, ଏଇଠିକି ଆସିବ, ଆମେ ଜାଣିନୁ।
ଏଇଠି ଏଇଠି।
ହଁ, ଆମେ ଜାଣିନୁ, ହଜିଯିବୁ ଯଦି। ଚାଲନ୍ତୁ ଯିବା। ଆଉ ଚାଲନ୍ତୁ, 6 ନମ୍ବର ଯିବା। ଟ୍ରେନ୍ କେତେବେଳେ ଆସିବ ଆକ୍ଚୁଆଲି ଫାଇନାଲି ଜଣା ନାହିଁ ଆମକୁ କାହାକୁ। ଆମେ ଦୁଇ ଜଣ ପୁରା ଗପ। ଟ୍ରେନ୍ ବିଷୟରେ କିଛି ନଲେଜ ଅଛି? କିଛି ନାହିଁ, ଆମେ ଖାଲି ଆଇଛୁ ବୁଲିବା ପାଇଁ। ଏ ଆମ ଇଣ୍ଡିଆନ୍ ରେଲୱେର ଅବସ୍ଥା। ଏଇଠି ଆମେ ବସିକି ଆସିଥିଲୁ ଗୋଟେ ଥର, ମୋର ମନେ ଅଛି। ଏଇଠି ବଇଥିଲୁ ଆମେ। ଚାଲ।
ଚାଲିକି ପଳେଇବା କାହିଁକି? ଆଁ, କାହିଁକି ପଳେଇବା?
ନା, ଯିବା, ବୁଲିଯିବା, ଚାଲ।
ବୁଲି କୁଆଡ଼େ ଯିବୁ କେମିତି?
ମାନେ ଆମର ଏତେ ଏକ୍ସପର୍ଟ ପିଲାମାନେ ସବୁ ଯେ କ'ଣ ଆଉ କହିବି।
ଟିକେଟ୍ ଫାଇନାଲ୍ ଦେଖିବି ନାହାନ୍ତି କେତେଟା ଅଛି। 12ଟା 50ରେ ହେଉଛି ଟିକେଟ୍ କି ରାତି 12ଟା 50ରେ AM ଲେଖା ହେଇଛି, PM ଭାବିକି ପଳେଇଛନ୍ତି। ସେଠି ଯାଇ ଫୋନ୍ କରୁଛନ୍ତି, ଭାଇ ଆସ, ଆଉ ହେବନି ଏବେ, ଆଉ ଟିକେଟ୍ ନାହିଁ। ଆମେ ଯିବା କୋଉଥିରେ? ବସ୍ରେ ଯିବା। କ'ଣ ବୁରି ନଜର ଟିକେ କହିଲୁ।
बुरी नजर के बारे में आप तो सुना तो होगा, पर आपने देखा नहीं कभी, आज देखिए।
ଚାଲନ୍ତୁ, ମାନେ କି ସିଚୁଏସନ୍ ଫାଇନାଲି ଆମେ କେଉଁ ଜଗାକୁ ତ ଦର୍ଶନ କରାଯିବ ଏଇଟା ଫାଇନାଲି। ଜଗାକୁ ଆମେ କ'ଣ ଦର୍ଶନ କରୁ? ସିଏ ଦେଖିବା ପାଇଁ ଯଦି ତାର ଇଚ୍ଛା ଥିବ ନା, ସିଏ ଯଦି ଡୋରି ଲଗେଇବ, ଆମେ ଡେଫିନେଟଲି ଯାଇ ପହଞ୍ଚିବୁ। ଚାଲନ୍ତୁ ଯିବା, ଦେଖିବା ବସ୍ରେ ବି ମିଳୁଛି ନାହିଁ ଟିକେଟ୍ କି ବସ୍ ପଳାଉଛି, ପ୍ରାଇଭେଟ୍ ବସ୍ରେ ନହେଲେ ଯିବା, କ'ଣ ହେଉଛି।
କିନ୍ତୁ ପୁରୀ ଯିବା।
ଫାଇନାଲି ବହୁତ ଦୌଡ଼ା ଦୌଡ଼ ହେଲା ପରେ କ'ଣ ହେଲା ନା, ଡାକିଲେ ଆମକୁ, କହିଲେ ଆସ, ଆଉ ହେଇପାରିବନି, ବସ୍ ଟିକେଟ୍ ଫାଇନାଲି ଯିବା ବସ୍ରେ। ଏବେ ପୁଣି କ'ଣ ଦେଖିଲେନି, ସେ ଟ୍ରେନ୍ ହିଁ ଆସିନି। ମାନେ ଇଣ୍ଡିଆନ୍ ରେଲୱେ ସିଷ୍ଟମକୁ ଶହେ ଶହେ ସଲା।
ଟ୍ରେନ୍ ଏବେ ଦେଖଉଥିଲା।
ମାନେ କୋଉଠି ଦେଖାଉଥିଲା?
ଟ୍ରେନ୍ ଆପ୍ରେ ଦେଖଉଛି, GPS on କଲା ବେଳକୁ ଦେଖଉଛି ଭୁବନେଶ୍ୱରରେ ଅଛି, GPS off କଲା ବେଳକୁ ଦେଖଉଛି କୋଉଠି ନା ଗୋପାଳପୁର ବାଲିକୁଦା।
ଆମର ଭୁଲ ନା ଟ୍ରେନ୍ ବାଲାଙ୍କର ଭୁଲ?
ଏବେ ପୁଣି 4 ନମ୍ବର ପ୍ଲାଟଫର୍ମ ଦେଖୁଥିଲା, ଏବେ ପୁଣି କଲାନି 6 ନମ୍ବର ପ୍ଲାଟଫର୍ମ। ମାନେ କ'ଣ ସେ ଯେ ଲୋକ ଯେ ସ୍ତ୍ରୀ ଲୋକଟେ ଡାକୁଛି, ତାକୁ ଯାଇ ଶୋଧିବା କଥା।
ଯାହା ବି ହଉ ଭାଇ, ଯିବାର ଅଛି ତ ଏନି ହାଉ ଆମେ ଯିବାର ଅଛି।
ଆଉ ଇଏ ମୋ ମାମୁଁ, ଇଏ ଆଜି ଟୋଟାଲ ଚାରି ଜଣଙ୍କୁ ଦେବେ ହଉଛି କ'ଣ ନା ଅବଢା।
ଆଉ ଦିଆଯିବ। ଚାଲ, ଜଗା ପାଖକୁ ପଳେଇ ଚାଲ, ତାପରେ ଦେଖିବା ଯାହା ହବ। ଚାଲ, SMBT ଅମକେଇ ସମକେଇ ସମକେଇ ଚାଲ। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆଉ ସିଟ୍ ବି ଅଛି, କିନ୍ତୁ ଏଇଠି ଯେଉଁ ବସିକି ଯିବାର ଯେଉଁ ମଜା ଏଇ ତଳେ, ସେଇଟା ହୁଏତ ସେ ସିଟ୍ରେ ମିଳିବନି, କାହିଁକିନା ଆମେ ଚାରି ଜଣଙ୍କୁ ଗୋଟେ ଜାଗାରେ ଠିଆ ହେବାର ସୁଯୋଗ ମିଳିବନି, ବସିବାର ସୁଯୋଗ ମିଳିବନି। ତ ବେଟର୍ ଯଦି ବସିବୁ ତ ସାଙ୍ଗ ହେଇ ବସିବୁ, ନହେଲେ ନାହିଁ ସମସ୍ତେ ଚାରିଜଣ ଯାକ ଏଇଠି ତଳେ ବସିକି ଯିବାଟା ମାନେ ମୋତେ ଭଲ ଲାଗେ ପର୍ସନାଲି କି ଆମେ ଯେଉଁଠି ବି ରହୁଛୁ ସାଙ୍ଗ ହେଇକି ରହୁ, ବଢ଼ିଆ ସେ ରହୁ। ଏଇଠି ମଜାମସ୍ତି କରିକି ଯିବା। ଚାଲନ୍ତୁ। ଏଇ ବିଜୟ, ସେମାନେ ତାଙ୍କର ଏପଟେ ଚଲେଇଛନ୍ତି, ଠିଆ ହେଇକି ଏପଟେ କ'ଣ ଦେଖୁଛନ୍ତି। ଚାଲନ୍ତୁ, ଯାଉଛି ବାଟରେ ଯଦି କିଛି ନୂଆ ଏକ୍ସପିରିଏନ୍ସ କରେ ଆପଣମାନଙ୍କୁ ସେୟାର କରିବି। ହେଲେ ଚାଲିଲା ଗାଡ଼ି ଜଗା ପାଖକୁ। ଏପଟେ ବସିବାଟା ଆକ୍ଚୁଆଲି ରିସ୍କ। ଏଇଠି ବସିବା ତ ଚଳିବ, କିନ୍ତୁ ଠିଆ ଅଛନ୍ତି ମାନେ ଏଇଟା ଗୋଟେ ରିସ୍କରେ ହିଁ ଠିଆ ହେବା କଥା। ଆଉ ସମସ୍ତଙ୍କୁ ତ ସିଟ୍ ମିଳେନି, କ'ଣ କରିବା? ଆମେ ଦେଖାଉଛି ଭିଉଟା।
अभी भी ପୁରୀ।
ତମେ ସେଠି କାହିଁ ଠିଆ ହଉଛ?
ପ୍ରକୃତିର ଉପଭୋଗ କରିବା ପାଇଁ।
ସେଠି ଗଳି ପଇଲା ପରେ ପ୍ରକୃତି ଆଉ ସାହାଯ୍ୟ କରିବନି ମାନେ।
ସେଇ ଜଗନ୍ନାଥ ପାଖକୁ ଯାଉଛେ, ସେଇ ଜଗନ୍ନାଥ ପାଖକୁ ଯିବା।
ଏଇ କଥାଟା ତମ ଘରେ ମାନେ କହିପାରିବ ତ?
ସାହସ ତ ନାହିଁ, କିନ୍ତୁ କହିପାରିବା I think.
ତ ବସି ପଡ଼।
ହଁ, ବସିବା।
ନା ତଳେ ବସିବା ପାଇଁ?
ଆପଣ ବସନ୍ତୁ।
ନା, ଆପଣ ତଳେ ବସିବେନି ବୋଧେ।
ଆପଣ ପେଣ୍ଟ
ବାଟ ଜଗିକି ବଇଛି। ଖୋର୍ଦ୍ଧା ଷ୍ଟେସନରେ ଫାଇନାଲି ଆମେ ପହଞ୍ଚିଲୁ। ବିଜୟ ତାର ବାଟ ଯାଇଛି। ବିଜୟ, ଛାଡ଼ୁନୁ, ଲୋକମାନେ ପୁଣି ଓହ୍ଲେଇବେ ନା ନାଇଁ ରେ?
ଟ୍ରେନଟା ରହିଲେ ତ।
ଟ୍ରେନଟା ଓହ୍ଲେ, ତୁ କାହିଁ ଏଠି ଚଢ଼ିଛୁ? ସେଠି କ'ଣ ପାଇଁ ବଉଛୁ? ଗୋଟେ ଛୋଟିଆ Indian railway ତୁ ଜାଣିନୁ ଏଠୁ ମାନେ ତ ଛୋଟିଆ ଏଇଟା ମାନେ ଛୋଟିଆ ଭୁଲ ପାଇଁ କେମିତି ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ।
India railway.
ଏ ଇଣ୍ଡିଆନ୍ ରେଲୱେ ଆମର ଏ ଲୋକାଲ।
बिछड़े हुए आशिक, जिसका दिल टूट गया है ना जुड़ सकता है।
ଭଣଜା, କ'ଣ କହୁଛ ଏ ଭାଇ ଭାଇ?
ଏଇ ମାମୁଁ କହିଲା, ଭଣଜା ଯା ଟିକେ ଏଠି ବସି, ମୁଁ ଭିଡ଼ିଓ କରିବି। ତା ଭିଡ଼ିଓ ପାଇଁ ଶଳା ମାମୁଁକୁ ମାରିଦେବି ଆଜି।
ମାମୁଁକୁ ଶଳା କହୁଛି, ଦେଖନ୍ତୁ ଇଏ କୋଉ ଭଣଜା ମାମୁଁକୁ କହିଲାଣି ଶଳା।
ବାପାର ଶଳା, ମୋର ଶଳା।
ଏ ଭଗବାନ।
ନା କିସ ଥିଲା?
ଆଉ video under CCTV, sorry, under camera.
ଆରେ ଆମକୁ ଦେଖିବ।
ଜମା।
ୟୁନିକ୍ କ୍ୟାରେକ୍ଟର ଆମର ସବୁ। ରିଦିମରେ ଭଣଜାର ମୋର ଜାମିଂ ହବ ବର୍ତ୍ତମାନ ରେଲୱେ ଷ୍ଟେସନ, ମାନେ ଟ୍ରେନରେ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ପଚାରିଲି ଯାଇ ନାଁଟି ତାର, ଲାଜେ ଲୁଚେଇଲା ମୁହଁ। ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ଏଇ ଗୀତରେ ମୁଗ୍ଧ ହୋଇ ବିଜୟ କୁମାର ବେହେରା କିଛି ପୁରସ୍କାର କଲେନି।
କ'ଣ ହେଲା? ପୁରସ୍କାର ମିଳିବ କେତେ ଟଙ୍କା?
କିଛି କଲେନି ନା ପୁରସ୍କାର ମିଳିବ।
ଆବିବି।
Come to Puri.
Come to Puri.
Finally ଆମ ପାଖରେ ଆସି ପହଞ୍ଚିଗଲା ଆମର ଗରମ ଗରମ ସିଙ୍ଗଡ଼ା। ସିଙ୍ଗଡ଼ା ଖାଇକି, ସିଙ୍ଗଡ଼ା ମୋ ପାଖରେ ସିଙ୍ଗଡ଼ା, ଇଏ ଗୋଟେ ନୁଙ୍ଗୁଡ଼ା।
ଅଭଦ୍ର।
ଫାଇନାଲି ସିଙ୍ଗଡ଼ା ଖାଇକି ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ହଁ, ସେ ଫାଇନାଲି ଗାଇଜ, ଆପଣମାନେ ଦେଖୁଥିବେ ମୋ ପାଖରେ ଦେଖୁଥିବେ ସିଙ୍ଗଡ଼ା ଆସିଗଲା, ଆସିଗଲା ଗୋଟେ ନୁଙ୍ଗୁଡ଼ା।
ଦେଖନ୍ତୁ ଦେଖନ୍ତୁ, 20 ଟଙ୍କା ମାଲ କେମିତି 80 ଟଙ୍କାରେ ମୁଁ ଆଣିଲି ଏଇଟା। 80 ଟଙ୍କାରେ, 80 ଟଙ୍କା। ଆପଣ ତ କେବେ ଖାଇନଥିବେ।
ଭଣଜା, ମୋ ପାଖରେ ସିଙ୍ଗଡ଼ା, ତୁ ଗୋଟେ ନୁଙ୍ଗୁଡ଼ା।
ମାମୁଁ।
ସୋ ହେ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ରେଲୱେ ଷ୍ଟେସନ ନା ହରିପୁର କ'ଣ?
ଗୁଙ୍ଗୁଡୁ, ଗୁଙ୍ଗୁଡୁ।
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 ହରିପୁର mini station. ଆପଣ ତ କେବେ ମିନି ରେଲୱେ ଷ୍ଟେସନ ଦେଖିନଥିବେ, ତ ଆଜି ଆମେ ଦେଖାଉଛୁ ଆପଣମାନଙ୍କୁ ଏଇ ରେଲୱେ ଷ୍ଟେସନ। ଦେଖନ୍ତୁ, ଭାଇ ଜଣ ଏଠି ପୁରା ବାଡ଼େଇକି ଭାଇ ରେଲୱେ ଷ୍ଟେସନକୁ ସିଗ୍ନାଲ ଦେଉଛନ୍ତି।
ତାପରେ ତାକୁ ପଚାରିବେ, ସେ କହିବ ବସ୍ ଷ୍ଟପ୍, ସେ କହିବ ବସ୍।
ଗୋଟେ ଆରେ ଭଣଜା ଆଇଲାଣି। ଭଣଜା, ଭଣଜା, ଫୁଲ କାହା ପାଇଁ ନେଇକି ଆସିଛ?
ଆପଣଙ୍କ ପାଇଁ ମାମା, I love you.
ଆଜି ତ ରୋଜ ଡେ ନୁହଁ, ଇଏ ତ ବି ରୋଜ ବି ନୁହଁ।
ଏଇଟା ଆଜି ଟେଡି ଡେ, ଆଜି ଟେଡି ତମ ପାଇଁ ଏଇଟା। ନିଅ ମାମା, ନିଅ।
ଡେ ମନେ ରଖିଛି, ଡେ ମନେ ରଖିଛି ଭଣଜା। କିରେ, ଇନଷ୍ଟାଗ୍ରାମ ତୁ ପାଠ ଶିଖଉଛୁ ଆମକୁ।
ମୁଁ ଚଲାଉଛି, ମୁଁ ତ
ଆରେ ଭାଇ, 32 ପେଜ ଯେତେବେଳେ ଉଲ୍ଟିଲା ନା, ସେତେବେଳେ ୟାକୁ ଟିକେ ଦେଖାଅ, ଦେଖାଅ ୟା ମୁହଁଟାକୁ ଟିକେ, 32 ପେଜ।
ଏ ସାଡ଼େ ଲୋକ ବସିଛନ୍ତି।
ହଁ, ଜାଣିଛି। ଇଏ ହଉଛି ଜ୍ୟୋତିପାଳ।
ନାଇଁ, ଆକ୍ଚୁଆଲି ଧନ୍ୟବାଦ ଭଣଜା, I love you. ଭଣଜା ଦେଇଥିବା ଫୁଲ ମୁଁ ବି ଆଉ ଗୋଟେ କାହାକୁ ଦେଇ ଦେଇଥାଇ ପାରନ୍ତି, କିନ୍ତୁ ସେମିତି ତ କେହି ନାହାନ୍ତି ଯାହାକୁ ଦେଇପାରିବା। ତ ଏଇ ଫୁଲଟା ଜଗନ୍ନାଥଙ୍କୁ ସମର୍ପିତ ହେଇଗଲା। ମାଆକୁ ଦେଇଦିଅ, ମାଆକୁ ଦେଇଦିଅ, ଦିଅ। ମା, ଏମିତି ଟିକେ ଦେଖେଇଦେଲ। ଏ ready ready, I love you, I love you. Ayushman ଏଇ ସବୁ ଏଇ ରେଲୱେରେ ଆସିକି ଭିଣେଇ ଭାଇ ଦେଖନ୍ତୁ ଏମିତି ମାମୁଁ କହିଛନ୍ତି।
ମାମୁଁ କହିଛନ୍ତି।
ତ ଆମେ ଆସିକି ପହଞ୍ଚିଲୁ। ଏଇଟା କେଉଁ ଜାଗା ବିଜୟ? କେଉଁ ଜାଗା କହ? ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ। ବହୁତ ସମୟ ହେଲାଣି ବସିଛୁ ଏଇଠି ଆକ୍ଚୁଆଲି, କିନ୍ତୁ ଟ୍ରେନ୍ ହିଁ ଆଗକୁ ଗଡ଼ୁନି। କ'ଣ ହେଇଛି କେଜାଣି? 20 ମିନିଟ୍ସ ପାଖାପାଖି ବସିଲାଣି। ଆଉ କେତେବେଳେ ଛାଡ଼ିବ ଭାଇ? ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। କେତେ ସମୟରେ ଡିପ୍ରେସନ୍, ଡିସପ୍ଲେସନ୍, ଡିପ୍ରେସନ୍।
When life gives you poison, you find antidote. Ayushman Samal ପୋଷ୍ଟରେ ଟ୍ୟାଗରେ ଦେଖନ୍ତୁ।
କ'ଣ ଲେଖିଛନ୍ତି ଆୟୁଷ୍ମାନ ସାମଲ? କ'ଣ ଲେଖିଛ? କ'ଣ ଲେଖିଛି କହ। ସେଇଟା ଯାଇଛି, I recording ହେଉଛି। କ'ଣ ଲେଖିଛି?
When life gives you poison, you find antidote.
ଯେତେବେଳେ ଆପଣଙ୍କୁ ଜୀବନ କିଛି ବିଷ ଦେଉଛି, ଆପଣମାନେ ଆଣ୍ଟିଡୋଟ୍ ଖୋଜନ୍ତୁ, ତାର ପ୍ରତିକାରାତ୍ମକ ବିଷ ଆଉ ଗୋଟେ ଖୋଜିଦିଅନ୍ତୁ।
ପଏଜନର ତ ବିଷ କହିଥିଲେ, ଆଣ୍ଟିଡୋଟ୍ର ଓଡ଼ିଆଟା କ'ଣ ଦେଖିବା?
ଆଣ୍ଟିଡୋଟ୍ର ହେଉଛି ପ୍ରତିକାରାତ୍ମକ ଆମେ ହେଲା। ମାଉସୀ, ଟିକେ ଜୟ ଜଗନ୍ନାଥ କରିଦିଅ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ।
ହରି ବୋଲା।
ଆଉ ନ କହିବୁ ଯଦି ଆଉ ଶୁଭିବ ନା, କାଇଁ କହିବୁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟ୍ରେନରେ ଆସିଲେ ୟାଠାରୁ ବଡ଼ ଖୁସି କିଛି ନାହିଁ। ବୁଢ଼ୀ ମାଟିଏ ବସିଥିଲା, ଗୋଟେ କଷ୍ଟ ଲାଗୁଛି ଯେଉଁ ବୁଢ଼ୀ ମାଆକୁ ଫୁଲ ଦେଲି। ଘରକୁ ଘରୁ ଛାଡ଼ିକି ଆସିଛନ୍ତି ଆଜ୍ଞା। ପୁଅମାନେ ସେତିକି ସଚେତନ ହେବା ଦରକାର। ଯିଏ ନିଜକୁ ଆପଣମାନଙ୍କୁ ଖାଇ ପିଇକି ବଡ଼ କରାଉଛନ୍ତି ଆଜ୍ଞା, ସେମାନଙ୍କୁ ଆପଣମାନେ, ମୁଁ ଜାଣିନି ସତ୍ୟତା କେତେ, କିନ୍ତୁ ଯଦି ଏମିତି କିଛି ଖବର ସତ୍ୟ ହେଇଥାଏ, ଦେନ୍ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆମକୁ ଜଣେ କିଏ ଚାଲିବା ଶିଖେଇଛି ନା, ଖାଇବାକୁ ମୁଠାଟେ ଦେଇଛି ନିଜେ ନ ଖାଇକି, ତାଙ୍କ କଥା ସବୁବେଳେ ପାଇଁ ମନେ ରଖିବା ଆଜ୍ଞା। ଜୀବନରେ କିଛି ନାହିଁ, ଆପଣଙ୍କର ବି ସମୟ ଆସିବ, ଆପଣଙ୍କର ବି ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ଚାଲନ୍ତୁ, ଆମ ଦ୍ୱାରା ଯେତିକି ହେଇପାରିଲା ଆମେ ହେଲ୍ପ କରିଦେଲୁ। ଆଉ ବାକି ଲାଇଫ୍ ସମସ୍ତେ ଏମିତି ଜୀବନ ସାରା ଏମିତି ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ। ଯଦି ଆପଣଙ୍କ ପାଖରେ କିଛି କେବେ ଅଛି, ଦେନ୍ ଆପଣ ସାହାଯ୍ୟ କରନ୍ତୁ। ଯଦି ନାହିଁ, ସମସ୍ତଙ୍କୁ ଶୁଭ କାମନା କରନ୍ତୁ। ତ ଆସିକି ପହଞ୍ଚିଗଲୁ ଆମେ ପୁରୀ ଷ୍ଟେସନରେ। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ରିଲ୍ସ ଗୋଟେ ଦୁଇଟା ବନେଇବା ନା, ଦେନ୍ ଆପଣମାନଙ୍କୁ ଆଗକୁ କଣ୍ଟିନ୍ୟୁ ବ୍ଲଗ୍ରେ ଦେଖାଉଛି। ଚାଲନ୍ତୁ, ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନ। ଚାଲ ଭଣଜା, ପହଞ୍ଚିଗଲ, କେତେ ଖୁସି?
ଜୟ ଜଗନ୍ନାଥ।
ଯେ ଭଗବାନ, ଭଣଜା କହିଦେଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଯିବା, ଦେଖିବା ନେକ୍ସଟ ବ୍ଲଗ୍ରେ ଆଗକୁ ରହିଲା ପୁରୀ ଷ୍ଟେସନ।
ସାର୍ କହିଲେ thank you for your
ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହେଇଗଲା। ଆଉ ଅଟୋ ଗୋଟେ ଦେଖିବା, ଅଟୋରେ ହିଁ ଯିବା। ଅଟୋ ଏପର୍ଯ୍ୟନ୍ତ ମିଳୁନି ଆମକୁ, ମାନେ ଲାଇନ୍ ଅଟୋ। ସେଇଠୁ ରିଜର୍ଭ କରି ପଳେଇ ଆସିଥିଲେ ହେଇଥାନ୍ତା, କିନ୍ତୁ ଆମେ କହିଲୁ ବିଜୟ ବାବୁଙ୍କ ଥଟ୍ ପ୍ରୋସେସଟା ଟିକେ ଅଲଗା ପ୍ରକାର। ଥାଲା ବିଜୟ ନା ଧୋନି।
ସବୁବେଳେ ୟୁନିକ୍ ୟୁନିକ୍।
ଚାଲନ୍ତୁ, ଆଉ ଗାଧେଇବା କେଉଁଠି ସେଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ ହେଇଗଲାଣି। ଦେଖିବା କେଉଁଠି ଅଟୋ ମିଳୁଛି, ଦେନ୍ ତାପରେ ଯିବା।
ବୋରିଂ କରିବା ପାଇଁ।
ଫାଇନାଲି ମିଳିଗଲା ଅଟୋ। चलो चलते हैं जगह के पास। ବିଜୟର ସବୁ ଅନଲାଇନର।
ଗାଡ଼ି ଗାଡ଼ି ଚଲାଉଛି।
ଭଣଜା ଗାଡ଼ି ଚଲାଉଛି। ଭଣଜା କୋଉଠି ଗାଡ଼ି ଚଲାଉଛ?
ଏ ଗଣା, ଦେଖ ଦେଖ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଗାଡ଼ି ଚଲାଉଛି ଦେଖ। ଆରେ ହ୍ୟାଣ୍ଡେଲ ପୁରା ଘୁରା କ୍ୟାମେରା ବାଲା।
ଫାଇନାଲି ସତରେ ଭଣଜା ଗାଡ଼ି ଚଲାଉଛି, ଆଉ କ'ଣ? ବାह, ଅତି ଚମତ୍କାର।
ସାଇଜର ଅଟୋ ବାଲା।
ନଟିଆ, ହଠାତ୍ କିନି କାଟୁଛୁ ସାଇକେଲ। ନଟିଆ ଶୁଣିଲାନି ବା। ମଠ ଅଛି ଯେ, ମଠରେ ବା ଆମ ସେ ମଠରେ ଅଷ୍ଟପ୍ରହରୀ ସବୁ ବନ୍ଦ ହେଇଗଲା। ଫାଇନାଲି ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଟିକେ ଟିକେ ଦୃଶ୍ୟମାନ ହେଲାଣି। ଭାଇ, ଗାଧେଇବା ପାଇଁ ଏବେ ଖୋଜୁଛୁ ଆମେ। ଗାଧେଇଲା ପରେ କୋଉଠିକି ଯିବା ମନ୍ଦିର ଭିତରୁ। ଆଉ ଗାଧୁଆ ତ ହେଇପାରିନଥିଲା, ଆଉ କ'ଣ କରିପାରିବା? ତମେ ସମୟ, ସରି, ମୁଁ ଗାଧେଇ ନଥିଲି, ମୋର ସେଇଟା ଭୁଲ, କାରଣ ମୁଁ ଯାଇଥିଲି ମୋର କାମରେ। ଆଉ କର୍ମ ହିଁ ଭଗବାନ ମୋତେ ଲାଗେ। ଉଠୁଛି, ଆରେ ରାତି ଯାଏ କର୍ମ କରୁଛି, ଏଇଟା କାହିଁ କହୁନି? ରାତି 2ଟା 3ଟା ଆଗେ ଡବିଂ ଚାଲିଛି, ସେ କଥା ତ କହ ଭାଇ ନା। ଆଗାର ଫାଇନାଲି ଆସି ପହଞ୍ଚିଗଲୁ ଶୌଚାଳୟ ନାନାଗାର। ଯିବା, ଗାଧେଇ ପଡ଼ିବା ଟିକେ, ବହୁତ ବଢ଼ିଆ ସେ, ତାପରେ ପୁଣି ବାହାରିଯିବା।
ଏଇଟା ପୁରୀ, ମୋ ମାମୁର ଶ୍ୱଶୁର ଘର।
ତୋ ମାମୁର କେମିତି ଶ୍ୱଶୁର ଘର ହେଲା?
ମାନେ ମୃତ୍ୟୁଞ୍ଜୟ ମାମୁର ଶ୍ୱଶୁର।
ମୃତ୍ୟୁଞ୍ଜୟ ମାମୁ ବାହାଘର ନ ଶ୍ୱଶୁର। ହଁ, ମୋ ବାପାଙ୍କର ବି ଗୋଟେ ସ୍ୱପ୍ନ ଅଛି କି ପୁରୀରେ ବାହାଘର ହଉ। ହେ ଗାଇଜ୍, ହେ ଗାଇଜ୍, ଯଦି କିଏ ଯାହା ହଉ, ମାନେ ଏତେ ସମୟର ଅନ୍ତ ପରେ ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ପୁରୀରେ। କେତେ ଲୋକ, ପୁଣି ଏଇ ଯେଉଁ ଧାଡ଼ି ସିଷ୍ଟମ୍ ବି ହେଇଛି, ଲାଇନ୍ ଲଗେଇ ଲୋକମାନେ ଯାଉଛନ୍ତି। ପ୍ରଭୁ, ଯାହା ହଉ, ଡୋରି ଲାଗିଲା ବହୁତ ଦିନ ପରେ। ପ୍ରଭୁ, ନା, ବହୁତ ହି ବଢ଼ିଆ ଜିନିଷ ହେଇଛି ଏଥର। ଏଇ ହେଲାଣି ବହୁତ, ମାନେ ଯେଉଁ ନବକଳେବର ପରଠାରୁ କି ଏ ଭିତରକୁ ଆକ୍ଚୁଆଲି ସବୁ ଚପଲ ହଉ, ବ୍ୟାଗ୍ ହଉ, ଆଲାଉ ରହୁଛି। ପୁରା ପାଖାପାଖି ଚପଲ, ବ୍ୟାଗ୍ ଏସବୁ ଆଲାଉ କରୁଛନ୍ତି। ତାପରେ ସେପଟେ ଆଜ୍ଞା ସବୁ
ଏ ଚାଲିଲା, ଗୋଟେ ଚାରି ଜଣ ବସିବା, ଜଣକୁ କହିବା ଉଠେଇଦେବ ଖାଲି।
ତାପରେ କ'ଣ ଆଉ କୁଆଡ଼େ ତ ଆଲାଉ ନାହିଁ, କେବଳ ଏତିକି ଯାଇକି ହିଁ ଆଲାଉ ଅଛି। ସେଠି ଷ୍ଟପ୍ ସବୁ ଅଛି, ବସ୍ ଫସ୍ ଥୋଇବେ, ପର୍ସ, ବ୍ୟାଗ୍ ତାପରେ ଜୋତା ଫୋତା ରଖିବା ପାଇଁ ଆ ଭିତରେ ଟିକେ ଅଛି ସୁବିଧା। ସବୁଠୁ ପିସଫୁଲ୍ ଜାଗା ଯଦି ଆମେ ଦେଖିବା, ଉତ୍ତର ଦ୍ୱାର, ଯେଉଁପଟିକି ଟିକେ ମାନେ ଫାଙ୍କା ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ହି ବଢ଼ିଆ ସେ ଆପଣମାନେ ଆସିକି ଫଟୋ ବି କ୍ଲିକ୍ କରିପାରିବେ। ସେପଟେ ଆମର ଚଲେଇଛନ୍ତି ସବୁ, ଫଟୋ କ୍ଲିକ୍ ଚାଲିଛି। ବହୁତ ହି ସେଲ୍ଫି ପଏଣ୍ଟ ପାଇଁ ବଢ଼ିଆ ଜାଗା ପ୍ଲେସ୍ ଏଇଠି। ପ୍ରଭୁଙ୍କର ଏପଟେ ବି ଦେଖାଯାଉଛି ନୀଳାଚଳ ଇଏଟା, ନୀଳାଚଳ ପୁରା ନୀଳ ବାନା ପୁରା ଦେଖାଯାଉଛି, ଶ୍ରୀକ୍ଷେତ୍ର ବାନା, ନୀଳଚକ୍ର ପୁରା ବହୁତ ବଢ଼ିଆ ସେଠି ଦେଖାଯାଉଛି। ଏଇଠୁ ଯିବାକୁ ତ ଆଦୌ ଇଚ୍ଛା ହଉନି। ଏଠି ବହୁତ ଗୋଟେ ଜିନିଷ ବଢ଼ିଆ ଲାଗୁଛି କ'ଣ, ଗୋଟେ ଭଜନ ବାଜୁଛି ଏଇଠି, ଯୋଉଟାକି ଆପଣମାନଙ୍କୁ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ବହୁତ ହି ସୁନ୍ଦର ଭଜନ ବାଜୁଛି ଏଇଠି। ପୁରା ଫାଙ୍କା ପଡ଼ିଛି ସବୁଆଡ଼େ। ବହୁତ ବଢ଼ିଆ ସିଷ୍ଟମ୍ ହେଇଛି କ'ଣ ଏଠି ସବୁ ପାଣି ଫାଣି ବନ୍ଦୋବସ୍ତ ହେଇଯାଇଛି ସବୁ। ଆଉ ଭିତରେ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ପାଣି ଫାଣି ବନ୍ଦୋବସ୍ତ ହେଇଛି। ଲୋକମାନଙ୍କର ବସିବା ପାଇଁ ବହୁତ ହି ବଢ଼ିଆ ଜାଗା ହେଇଛି, ଯେଉଁଟାକି କ'ଣ ଏଇଆ ଗୋଟେ ଜିନିଷ ଦୁଃଖ ଲାଗୁଛି କ'ଣ କି ଯେଉଁମାନେ ଏଇଠି ସବୁ ବସିକି ବେପାର କରୁଥିଲେ, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ଟିକେ ଉଠା ହେଇଯାଇଛି। ନହେଲେ ବାକି ସବୁ ବଢ଼ିଆ ସିଷ୍ଟମ୍ ହେଇଛି, ପାଣି ପିଇବା ପାଣିଠୁ ନେଇକି ବସିବା ପର୍ଯ୍ୟନ୍ତ। ଆଉ ବଢ଼ିଆ ଜାଗାରେ ବାରିକେଡ଼ ହେଇଛି ସବୁଆଡ଼େ, ଆରାମସେ ଆପଣ ଯାଇପାରିବେ, ଆରାମସେ ଆସିପାରିବେ। ବହୁତ ହି ବଢ଼ିଆ ଲାଗୁଛି ଦେଖିକି ସବୁ। ଫରେନର ମାନଙ୍କର ବି ମାନେ ଭିଡ଼ ଜମୁଛି। ବାହାରୁ ବେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେଇଟା ବହୁତ ଭଲ କଥା। ଅବଶ୍ୟ ଠାକୁରଙ୍କ କଥା, ସେ ଯେତେବେଳେ ଚାହିଁବେ, ଯେଉଁଠୁ ଚାହିଁବେ ସେଠୁ ଲୋକମାନେ ଆସିବେ।
ମୋରି ପାଇଁ ନହେଲେ ସେପଟେ ପଳେଇଥାନ୍ତେ।
ଏଇଟା ହେଉଛି ଦକ୍ଷିଣ ଦ୍ୱାର, ମାନେ ଏଇଟା ଅଶ୍ୱ ଦ୍ୱାର ବୋଧେ ହୁଏ।
ହସ୍ତି ଦ୍ୱାର।
ବର୍ତ୍ତମାନ ଆମେ ଫଟୋ ଉଠାଉଥିଲୁ, ମାନେ ଯେହେତୁ ଆମେ ଚାରି ଜଣଙ୍କ ପାଖରେ ଫଟୋ ନଥିଲା ଚାରି ଜଣଙ୍କର କୌଣସି ବି। ଦେଖୁଛନ୍ତି ବାବା ୟୋ ୟୋ, କ'ଣ ତମ ନାଁ ବାବା?
ସୋମନାଥ ମଙ୍ଗରାଜ।
ସୋନାଥ ମଙ୍ଗରାଜ। ସୋନାଥ ଭାଇ ପୁରା ଫଟୋ ମାରି ପୁରା କଷ ପୁରା ଛିନଛତ୍ର କରିଦେଲା ଆମର।
ଜାରା ଖାରା।
ଜାରା ଖାରା ପୁରା କରିଦେଲା। ଟିକେ କରିଦେ ତାହେଲେ ଭାଇର ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କର, ସେୟାର କର, ସବୁ କହିଦେଲେ ଟିକେ ଜଲ୍ଦି କୁହ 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 କୁହ।
ମୁଁ କାଇଁ ଏଇଠି ବନେଇବି?
ଏ ଦେଖ, କହିବ, ଆରେ କହିପାରିବନି କିରେ?
ନାଇଁ।
ହ୍ୟାଲୋ।
ଲାଗୁଛି ଆଉ।
ହ୍ୟାଲୋ, ହାଇ, welcome guys, ଏତିକି କହିଲ ଆସିଲ।
ଆରେ ଭାଇ, ମୋଟେ 60,000।
ଏଠି ଆ ଏଠିକି ଆସୁନୁ, ଆସୁନୁ ଭାଇ, ଭାଇ ଡାକୁଛି।
60,000 ମ।
ଏଇ ଯୋଉ କଥା ମତେ ଶୁଣୁନୁ ଟିକେ।
ହବନି।
Hey guys, welcome back to SM Creation କହିଲି।
ଏତେ ହିନ୍ଦୀରେ ମତେ ଆସିବନି।
ହଉ ହଉ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି SM କ୍ରିଏସନ୍କୁ।
ଏସବ ନାଇଁ, ହବନି।
SM କ୍ରିଏସନ୍କୁ। ହାଏ ସାଙ୍ଗମାନେ, ହଉ ହଉ ସାଙ୍ଗମାନେ।
ହଉ ସାଙ୍ଗମାନେ।
ସ୍ୱାଗତ କରୁଛି ଆପଣଙ୍କୁ।
ସ୍ୱାଗତ କରୁଛି ଆପଣଙ୍କୁ।
SM କ୍ରିଏସନ୍କୁ।
S SM କ୍ରିଏସନ୍।
SM କ୍ରିଏସନ୍କୁ। ଯଦି ଚ୍ୟାନେଲଟିର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି,
ଯଦି ଚ୍ୟାନେଲ ଭିଡ଼ିଓକୁ ଭଲ ଲାଗୁଛି,
ଡେଫିନେଟଲି ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ,
ଫଲୋ କରନ୍ତୁ।
ଆଉ ତମ ନେଟୱାର୍କ କରିଛି।
ଫଲୋ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ।
ନୋଟିଫିକେସନ୍ ବଟନକୁ ଦବାଇ ଦିଅନ୍ତୁ।
କ'ଣ କଲା ସେ? ଏମିତି କରିଦେ। Thank you. ମଣିଷର ସ୍ୱଭାବ ଆଜ୍ଞା, ଦୁଃଖ ପଡ଼ିଲା ବେଳେ ମନ୍ଦିର ଠାକୁର କହିକି ଧାଇଁ ଆସିଥାଏ। ଆଉ ଯେତେବେଳେ ସେଇ ଦୁଃଖ ସରିଯାଏ ନା, ସୁଖର ସମୟ ଫେରିଆସେ, ସେଇ ଠାକୁରଙ୍କ ପାଇଁ ଟିକେ ମନ୍ଦିରକୁ ଦର୍ଶନ କରିବା ପାଇଁ ପାଖରେ ସମୟ ନଥାଏ। ଜୟ ଜଗନ୍ନାଥ। ଜୀବନରେ କର୍ମକୁ କେବେ ହେଲେ ବି ଭୁଲିବେନି, କାରଣ ଭଗବାନ ଯେବେ ବି ଏ ଧରାଧାମକୁ ଆସିଛନ୍ତି, ସେ ତାଙ୍କୁ ନିଜେ ହିଁ କର୍ମ କରିବାକୁ ପଡ଼ିଛି। ମହାପ୍ରଭୁଙ୍କ ଦର୍ଶନ ସରିଗଲା ଆଉ ଚାରିଜଣ ଯାକ ଆମେ ଫାଇନାଲି ବାହାରିଲୁ। ଏଇ ସମସ୍ତେ ବାଇ କରିଦିଅ, ଜୟ ଜଗନ୍ନାଥ କରିଦିଅ, ବୋଲ ଜୟ ଜଗନ୍ନାଥ। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଯେହେତୁ ଫୋନ୍ରେ ଚାର୍ଜ ନାହିଁ, ଆପଣମାନଙ୍କୁ ଆଉ କଣ୍ଟିନ୍ୟୁ କରିକି ବି ଦେଖାଇ ହେବନି ଭିଡ଼ିଓ। ଭୋଗ ବି କିଣା ସରିଲା। ତ ଟାଟା, ଆଜି ପାଇଁ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you so much.